ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ରଜ ପର୍ବରେ ସାରା ରାଜ୍ୟ ଆନନ୍ଦ ଉଲ୍ଲାସରେ ମୁଖରିତ ହେଉଥିବା ବେଳେ ବଡ଼ଚଣାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ସହଯୋଗରେ ବଡ଼ଚଣା ବ୍ଲକ କଂଗ୍ରେସ ତରଫରୁ ଚଣ୍ଡିଖୋଲ ସ୍ଥିତ ରାଜୀବ ମେମୋରିଆଲ କଲ୍ଚରାଲ୍ ସେଣ୍ଟରରେ ଏକ ରଜ ପର୍ବର ଆୟୋଜନ କରାଯାଇଥିଲା, ଯେଉଁଥିରେ ବଡ଼ଚଣାର ବିଭିନ୍ନ ପଞ୍ଚାୟତର ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ସ୍ୱତନ୍ତ୍ର ଭାବରେ ଡାକି ଓଡ଼ିଆ ପରମ୍ପରା ସହିତ ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ନିଆରା ପ୍ରୟାସ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ସଂଖ୍ୟାଲଘୁ ଗୁରୁଜନମାନେ ସାମିଲ ହୋଇ କ୍ୟାପ୍ଟେନଙ୍କ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ବଡ଼ଚଣାରେ ଏହା ପ୍ରଥମ ଥର ପାଇଁ ଆୟୋଜନ ହେଉଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଉଭୟ ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ କିପରି ଭାଇଚାରା ଆଉ ଭଲ ପାଇବା ରହିବ, ସେଥିପାଇଁ ଉପସ୍ଥିତ ଯୁବକମାନଙ୍କୁ ନିବେଦନ କରିଥିଲେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନା, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ପ୍ରାକ୍ତନ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ବିଶ୍ୱାଳ, ପ୍ରାକ୍ତନ ସମିତି ସଭ୍ୟ କିଶୋର ଚନ୍ଦ୍ର ରାଉତ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ସୁଲତାନ ସାଇଫୁଲ୍ଲା ଖାଁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ସମ୍ପାଦକ ଶେଖ ଅରମାନ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଉତ୍ସବରେ ଓଡ଼ିଆ ପାରମ୍ପରିକ ପୋଡ଼ପିଠା, ରଜ ପାନ, ମିଠା ଇତ୍ୟାଦି ହିନ୍ଦୁ ମୁସଲମାନ ଭାଇମାନେ ପରସ୍ପରକୁ ଖୁଆଇ ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆପଣମାନେ ଜାଣିଥିବେ, ଓଡ଼ିଆ ଜାତିର ରଜ ହେଉଛି ଏକ ମହାନ ପର୍ବ। ଯେତେବେଳେ ଆମର ମୁସଲମାନ ଭାଇମାନେ ବଡ଼ଚଣାରେ ଏଇ ବର୍ଷ ଯେତେବେଳେ ପାଳନ କରିଥିଲେ, ଇଦ୍ ପାଳନ କରିଥିଲେ, ସେ ଆମକୁ ଇଫତାର ପାର୍ଟି ଡାକି ହିନ୍ଦୁ ଭାଇମାନଙ୍କୁ ସମ୍ମାନିତ କରିଥିଲେ। ସେଇଦିନରୁ ଆମେ ଗୋଟେ ସଂକଳ୍ପ ନେଇଥିଲୁ, ଯେହେତୁ ମୁସଲମାନ ଭାଇମାନେ ଆମକୁ ଡାକିକି ସମ୍ମାନ ଦେଇଛନ୍ତି ହିନ୍ଦୁ ଭାଇମାନଙ୍କୁ, ଆମର ବି କର୍ତ୍ତବ୍ୟ ଏବଂ ଆମେ ସେମାନଙ୍କୁ କେମିତି ସମ୍ମାନ ଦେବୁ। ଆମେ ଦେଖିଲୁ ରଜ ହେଉଛି ଆମ ଓଡ଼ିଆ ଜାତିର ଏକ ମହାନ ପର୍ବ, ଭାଇଚାରାର ପର୍ବ। ସେଇଥିପାଇଁ ବଡ଼ଚଣା ବ୍ଲକ କଂଗ୍ରେସ ତା କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଯୋଡ଼ିଲା ଯେ ନାଇଁ, ଆମେ ଯେଉଁ ରଜ ଅଛି 3 ଦିନ, ସେଇ ରଜର ଦ୍ୱିତୀୟ ଦିବସରେ ଆମେ ମୁସଲମାନ ଭାଇମାନଙ୍କୁ, ସାରା ବଡ଼ଚଣାରେ ଥିବା ବୟୋଜ୍ୟେଷ୍ଠ ମୁସଲମାନ ଭାଇମାନଙ୍କୁ ଏବଂ ଯୁବକ ମୁସଲମାନ ଭାଇମାନଙ୍କୁ ଆମେ ଆଜି ଏକତ୍ରିତ କରିଛୁ ଏବଂ ଆମ ଓଡ଼ିଆ ଯେଉଁ ପର୍ବ, ରଜ ପର୍ବରେ ଯେଉଁ ଆମର କରାଯାଏ, ପୋଡ଼ପିଠା କରାଯାଏ, ରଜ ପାନ କରାଯାଏ, ଆମେ ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କୁ ଦେଇ ଆମେ ସେ ଯେମିତି ଆମକୁ ସମ୍ମାନ କରିଥିଲେ, ଆମେ ସେମିତି ତାଙ୍କୁ ସେଇ ସମ୍ମାନ ମୁସଲମାନ ଭାଇଙ୍କୁ ଦେଇଛୁ।
ଆଜି ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯାହାକି ରଜ ପର୍ବ। ସମସ୍ତ ବଡ଼ଚଣାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସର୍ବପ୍ରଥମ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ବହୁତ ବଡ଼ ଗୋଟେ ଖୁସି ଲାଗିଲା ଯେ ଆମର ସଂଖ୍ୟାଲଘୁ ସେଲ୍ର ଭାଇମାନେ ଆମେ ଯେଉଁ ଆସିଥିଲୁ ଆଜି ବଡ଼ଚଣା ମାଟିରେ, ସର୍ବପ୍ରଥମେ ଆଜି ଏ ଓଡ଼ିଶାରେ ବୋଧେ ସର୍ବପ୍ରଥମେ ଗୋଟେ କଂଗ୍ରେସ କମିଟି ତରଫରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ରଜ ପର୍ବ ଉତ୍ସବ ହେଇଥିଲା। ସେ ଉତ୍ସବରେ ସେ ଆମକୁ ଡାକିକି ଯେଉଁ ସମ୍ମାନ, ଆମକୁ ଯେଉଁ ଇଜ୍ଜତ ଯେଉଁଟା ଦେଲେ, ବହୁତ ବହୁତ ଖୁସି ଲାଗିଲା। ଯେମିତି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କହିଲେ କି ଆମେ ତାଙ୍କୁ ଇଫତାର ପାର୍ଟିରେ ଡାକିଥିଲୁ, ସେଇଭଳି ସେ ଆମକୁ ଗୋଟେ ରଜ ଉତ୍ସବରେ, ରଜ ଯେଉଁ ବହୁତ ବଡ଼ ପର୍ବ ଓଡ଼ିଶାର, ସେଥିରେ ଡାକିକି ଆମକୁ ଗୋଟେ ସମ୍ମାନିତ କଲେ। ଏଠି ଗୋଟେ ବନ୍ଧୁ ମିଳନ ପର୍ବ, ଯେଉଁଟାକି ଭାଇ ଭାଇଙ୍କର, ମୁସଲିମ ହଉ ହିନ୍ଦୁ ହଉ, ଆମେ ସମସ୍ତେ ଏକ ବୋଲି ସେ ଆଜି ଏ ବଡ଼ଚଣା, ସାରା ଓଡ଼ିଶା, ସାରା ଦେଶରେ ସମସ୍ତଙ୍କୁ ଗୋଟେ ମେସେଜ ଦେଲେ ଯେ ଆମେ ସମସ୍ତେ ଏକ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।